ବାହାରୁ ପକେଇବି, ବାହାରେ ନଉନ୍ତି 150 ଲେଖା, ସେଇଠି ତେଲ ପକେଇଲି ମୁଁ 150।
ତାହେଲେ ଏବେ ଆଗକୁ ଯଦି ତେଲ ସଙ୍କଟ ଦେଖାଯିବ, ଆପଣ କ'ଣ କରିବେ?
ଗାଡ଼ି ବନ୍ଦ କରିଦେବୁ, ଆଉ ଚଲେଇ ପାରିବୁନୁ।
ପୁରୀରେ ଏବେ ପେଟ୍ରୋଲ ଏବଂ ଡିଜେଲର ଅଭାବ ପରିଲକ୍ଷିତ ହୋଇଛି। ପୁରୀ ବଡ଼ଦାଣ୍ଡରେ ଥିବା ଖୁଣ୍ଟିଆ ପେଟ୍ରୋଲ ପମ୍ପ, ଯେଉଁଟାକି ପୁରୀ ସହରବାସୀଙ୍କୁ ପାଇଁକା ଅଧିକ ପେଟ୍ରୋଲ ଏବଂ ଡିଜେଲ ଯୋଗାଇଥାଏ, ଯେଉଁ ଯୋଗାଣ ବି ମଧ୍ୟ କରିଥାଏ, ତେବେ ସେଇ ଟାଙ୍କି ଆଜି ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି। ଏବଂ ଯିଏ ପେଟ୍ରୋଲ ପମ୍ପର ଯିଏ ମ୍ୟାନେଜର ଅଛନ୍ତି, ସୁଶାନ୍ତ ବାବୁ ଅଛନ୍ତି, ଆମେ ତାଙ୍କୁ ଠାରୁ ବୁଝିବା। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁରୀରେ ପ୍ରାୟତଃ ସବୁ ଟାଙ୍କି ବନ୍ଦ ହେଇଗଲାଣି। ତ ଆଜି ବି ମଧ୍ୟ ଆମେ ଯଦି ଦେଖିବା, 12ଟା ବେଳେ ପ୍ରବଳ ଭିଡ଼ ଥିଲା, ଗୋଟେ ପ୍ରାୟ 1:30 ଯାଏଁ ତେଲ ବି ମଧ୍ୟ ମିଳୁଥିଲା ଲୋକଙ୍କ ଭିଡ଼ ସତ୍ତ୍ୱେ। ତ ଆଜି ଏଭଳି କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଟାଙ୍କି ବନ୍ଦ କରିବା ପାଇଁ ପଡ଼ିଲା?
ଏମିତି 2-3 ଦିନ ହେବ ଟିକେ ସେଲ୍ର ମାତ୍ରା ଟିକେ ଅଧିକା ବଢ଼ିଯାଇଛି। ଗ୍ରାହକଙ୍କ ଭିଡ଼ ଜମି ରହୁଛି, ଅଧିକା ରହୁଛି। ତେଣୁକରି କାଲି ଆମେ ବି ତେଲ ଦେଇଥିଲୁ, ରାତି 10ଟା ପର୍ଯ୍ୟନ୍ତ ତେଲ ଦେଇଥିଲୁ। ଆଜି ଯାହା ଷ୍ଟକ୍ ଥିଲା ଆମର ସକାଳୁ 14-15 ହଜାର ଲିଟର ଷ୍ଟକ୍ ଥିଲା, ସେଇଟା ଆମର 1:30 ଭିତରେ ତେଲ ସରିଗଲା। ଆଜି ବି ଗାଡ଼ି ମଗିଆ ହେଉଛି। ବର୍ତ୍ତମାନ ଆମର 35,000 ଲିଟର ତେଲ ଆସୁଛି। ଗାଡ଼ି ଅଲରେଡ଼ି ବାହାରିଗଲାଣି, ଗାଡ଼ି ଆସି ପହଞ୍ଚୁଛି। ତେଣୁକରି ଯେଉଁ ମାତ୍ରାରେ ଲୋକମାନେ ପକାଉଥିଲେ ଆଗରୁ, ଯାହା ତେଲ ପକାଉଥିଲେ, ମାତ୍ରା ଟିକେ ଅଧିକା, ସେଲ୍ର ମାତ୍ରା ଟିକେ ଅଧିକା ବଢ଼ିଯାଇଛି। ଏହା ହିଁ ପ୍ରୋବ୍ଲେମ୍ ହେଇଛି।
ତ ଆପଣ ଲୋକମାନେ କେଉଁଭଳି ଭାବରେ ତେଲ ପକାଉଛନ୍ତି? ଯେଉଁମାନେ ଜେନେରାଲି ଯେମିତି ସମସ୍ତେ ସଦାବେଳେ ସମସ୍ତେ ତେଲ ପକାନ୍ତି ସେମିତି ପକାନ୍ତି ନା ଅଧିକ ମାତ୍ରାରେ ତେଲ ନେଉଛନ୍ତି?
ଏଠି ଏବେ ଟିକେ ଅଧିକା ମାତ୍ରାରେ ତେଲ ନେଉଛନ୍ତି। ଯେଉଁମାନେ ଯେଉଁ ମାତ୍ରାରେ ତେଲ ନେଉଥିଲେ, ଏବେ 3 ଦିନ ହେବ ଟିକେ ଅଧିକା ଜୋର ପକାଉଛନ୍ତି। ମାନେ ଯେଉଁଟା 100 ଟଙ୍କା ପକେଇବା କଥା, 200 300 ଏମିତି ପକାଉଛନ୍ତି ତେଲ।
ଆପଣ କ'ଣ ଭାବୁଛନ୍ତି, ଲୋକମାନେ ୟା ଦେହରେ କାହିଁକି ପ୍ରତିକ୍ରିୟା କ'ଣ ରଖୁଛନ୍ତି, କାହିଁକି ଅଧିକ ପକାଉଛନ୍ତି, ଏ ସମ୍ପର୍କରେ ଆପଣ କିଛି ଜାଣିପାରୁଛନ୍ତି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ତେଲର ତ ଆମକୁ କିଛି ସେମିତି କିଛି ଆସିନି ମେସେଜ। ଆମର ଗାଡ଼ି ବାହାରୁଛି ସବୁ ପର ଡେ ଆମର ଗାଡ଼ି ଆସୁଛି ରୋଡ଼ ପାଇଁ। ଏ 2-3 ଦିନ ହେବ ତେଲର ସେଲ୍ ଟିକେ ବଢ଼ିଯାଇଛି। ସେଇଟା ମୁଁ ସେତେ କନଫର୍ମ ନୁହେଁ କ'ଣ ପାଇଁ ବଢ଼ୁଛି କ'ଣ ହେଉଛି।
ତେଲର ତ ଦର ବୃଦ୍ଧି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ତ ଆଗକୁ ହେବାର ଅଛି, ଯାହା ପୂର୍ବରୁ ଯାହା ସରକାରଙ୍କ ପକ୍ଷରୁ ସୂଚନା ମିଳୁଛି ବଢ଼ିପାରେ।
ନାଇଁ, ହେଇନାହିଁ।
ତେବେ ବର୍ତ୍ତମାନ ସ୍ଥିତିରେ ଏଭଳିଆ ସ୍ଥିତି କାହିଁକି ଉପୁଜୁଛି?
ସେଇଟା ତ ମୁଁ କହିପାରିବିନି ସେଇଟା କ'ଣ ସ୍ଥିତି ଉପୁଜୁଛି। କିନ୍ତୁ ଆମେ ଯେଉଁ ମାତ୍ରାରେ ତେଲର ସେଲ୍ଟା ଥିଲା, ବର୍ତ୍ତମାନ ସେଇଟା ବଢ଼ିଯାଇଛି।
ଆପଣ କହିପାରିବେ ଯେ ପୁରୀ ସହରକୁ ଯେତେ ଅଧିବାସୀ ଅଛନ୍ତି ଯେଉଁମାନେ ପେଟ୍ରୋଲ ପକାଉଛନ୍ତି, ତ କେତେ ହଜାର ଲିଟର ତେଲ ପେଟ୍ରୋଲ ଏବଂ କେତେ ହଜାର ଡିଜେଲ ଦରକାର ହେଉଛି?
ପୁରୀରେ ବର୍ତ୍ତମାନ ଯାହା ଦରକାର ହେଉଛି, ପର ଡେ ଆମକୁ 15-16 ହଜାର, 17,000 ଲିଟର ପେଟ୍ରୋଲ ଦରକାର। ଯେଉଁ ବାରେ 3 ଦିନ ହେବ ଯାହା ସେଲ୍ ବଢ଼ିଛି, ପର ଡେ 17,000 18,000 ଲିଟର ପେଟ୍ରୋଲ ଦରକାର ସେଲ୍ର।
ଡିଜେଲ?
ଡିଜେଲ 7,000 8,000 ଲିଟର ଦରକାର ଡିଜେଲ। ଆମର ପେଟ୍ରୋଲ ପମ୍ପ କଥା ମୁଁ କହୁଛି, ଆମ ସେଲ୍ କଥା କହୁଛି, ଅଲଗା ପେଟ୍ରୋଲ ପମ୍ପ କଥା କହିପାରିବିନି। ଆମ ସେଲ୍ରେ ଏତିକି ଦରକାର।
ଏବେ ଯେଉଁ ବର୍ତ୍ତମାନ ଯେଉଁ ଅଭାବଟା ଦେଖାଦେଇଛି, ଆପଣଙ୍କର ଗାଡ଼ି ଆସୁଛି ପୁଣି, ମାନେ ଏଇ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ଆଶା ରଖୁଛନ୍ତି?
ଓ ଗାଡ଼ି ଯେଉଁଟା ଆମର ବାହାରିଛି, ସେଇଟା ଆମର କାଲି ପାଇଁ କିଛି ପ୍ରୋବ୍ଲେମ୍ ହେବନି। ପୁଣି କାଲି ଲୋଡ଼ କ'ଣ ଜଣାପଡ଼ିଲେ, ଲୋଡ଼ ବାହାରୁଛି କେତେ ଟାଇମ୍ କ'ଣ ହେଉଛି, ସେଇଟା କାଲି ସେଲ୍କି ନେଇ ଜଣାପଡ଼ିବ।
ଗାଡ଼ି ଆଜି ଆସିବ ନା ଆସନ୍ତାକାଲି ଆସିବ?
ନାଇଁ, ଗାଡ଼ି ଆଜି ଆସି ପହଞ୍ଚିବ। ଆଜି ତ 10ଟାରେ ବନ୍ଦ ହେଇଯାଉଛି ପେଟ୍ରୋଲ ପମ୍ପ। ଆଜି ଦେବାର ସେଲ୍ କରିବାର କୌଣସି ଇଏ ନାହିଁ। ଆସନ୍ତା ସକାଳ ଠାରୁ, ସକାଳ 6ଟାରୁ ସେଲ୍ ଷ୍ଟାର୍ଟ ହେବ।
ଯାହା ଖୁଣ୍ଟିଆ ପେଟ୍ରୋଲ ପମ୍ପର ଯିଏ ମ୍ୟାନେଜର ଅଛନ୍ତି ତାଙ୍କର କହିବାର କଥା ହେଉଛି ଯେ ଏବେ 2-3 ଦିନ ଧରି ଲଗାତାର ଭାବେ ଲୋକମାନେ ଅଧିକ ପେଟ୍ରୋଲ ସେମାନେ କିଣୁଛନ୍ତି ଏବଂ ଏଭଳି ଭାବରେ ସଙ୍କଟ ଦେଖାଦେଉଛି। ତ ଲୋକମାନେ ବି ମଧ୍ୟ ଏଥିପ୍ରତି ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଅନେକ ଲୋକ ବି ମଧ୍ୟ ଆସୁଛନ୍ତି ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପକାଇବା ପାଇଁକା। ତ ଆମେ ସିଧାସଳଖ ଗୋଟେ ଗୋଟେ ପ୍ରତିକ୍ରିୟା ନେଇଯିବା। ଆପଣ କ'ଣ ପେଟ୍ରୋଲ ପକାଇବାକୁ ଆସିଥିଲେ? ଟାଙ୍କି ବନ୍ଦ,
ଟାଙ୍କି ବନ୍ଦ କ'ଣ କରିବା, ବହୁତ ଅସୁବିଧା ହେବାକୁ ପଡ଼ୁଛି ଆଉ ବହୁତ ଅସୁବିଧା ହେବାକୁ ପଡ଼ୁଛି। ସେପଟ ଟାଙ୍କି ଯାଇଥିଲୁ, ସେପଟେ ତ ପୁରା ଜାମ୍, ରୋଡ଼ ଯାଏଁ ଲାଗିଛି। ଆଉ ସକାଳେ ଆସିକି ଫେରିକି ଯାଇଥିଲୁ, 2 ଘଣ୍ଟା ଖରାରେ ଠିଆ ହେଇକା, ପୁଣି ଏବେ ପୁଣି ଆସିକି ଫେରିକି ଯାଉଛୁ। ଆଉ ଯାହା
କ'ଣ ଭାବୁଛନ୍ତି, କ'ଣ ପାଇଁ ପେଟ୍ରୋଲ ସରିଯାଉଛି ନା କ'ଣ?
ସବୁ କ'ଣ ପାଇଁ ସରୁଛି, କ'ଣ କରିବା? ଆମେ ତ ଗଭର୍ଣ୍ଣମେଣ୍ଟ ଉପରେ ଦେଖୁଛୁ, ଗଭର୍ଣ୍ଣମେଣ୍ଟର ଏଇଭଳିଆ ପ୍ରତିକ୍ରିୟା, ଆଉ ଗଭର୍ଣ୍ଣମେଣ୍ଟର ଏଇଭଳିଆ ପ୍ରତିକ୍ରିୟା ଦେଖିବା ଆଉ କ'ଣ କରିବା କ'ଣ ନାହିଁ, ଆମେ କିଛି ବୁଝିପାରୁନୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଇଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା। ଯୁବକମାନେ, ଆପଣ ପେଟ୍ରୋଲ ପକାଇବାକୁ ଆସିଥିଲେ, ଏବେ ପେଟ୍ରୋଲ ପମ୍ପ ବନ୍ଦ ଅଛି, ଆପଣ କ'ଣ କରିବେ ଏବେ, କ'ଣ ଭାବୁଛନ୍ତି କାହିଁକି ବନ୍ଦ ହେଲା?
ଆଜ୍ଞା। ମାନେ ବନ୍ଦ ତ ୱାର୍ ସକାଶେ ହିଁ ବନ୍ଦ ହେଉଛି। ତାପରେ ମୋଦି, ଆମର PM Modi କହିଥିଲେ କ'ଣ ମିଳିବ ପେଟ୍ରୋଲ ବୋଲି, କିନ୍ତୁ କମ୍ ରେଟ୍ରେ। କିନ୍ତୁ ଏବେ ବନ୍ଦ କରିଦେଇଛନ୍ତି। ସକାଳେ ଖୋଲା ଥିଲା, ଏଇନେ ବନ୍ଦ କରିଦେଇଛନ୍ତି ପେଟ୍ରୋଲ। ମାନେ ମୁଁ ବାହାରୁ କିଣିଲି, 150 ଟଙ୍କା ଲିଟର ପଡ଼ୁଛି। ମାନେ ରେଟ୍ର ଡବଲ ରେଟ୍ରେ ଦେଉଛନ୍ତି 150 ଟଙ୍କାରେ।
ଇଏ ହେଉଛି ମଧ୍ୟ ପେଟ୍ରୋଲ ବି ମଧ୍ୟ କଳା ବଜାଇଲେଣି। ଆଉ ଅନ୍ୟ ଲୋକମାନେ ସମସ୍ତେ ଖୁଣ୍ଟିଆ ପେଟ୍ରୋଲ ପମ୍ପରେ ଯେ ପୁରୀ ସହର ଅଧିବାସୀ ଯେଉଁମାନେ ଅଛନ୍ତି ସେମାନେ ଏ ଟାଙ୍କିରେ ତେଲ ପକାନ୍ତି। ଆପଣ ତେଲ ପକାଇବାକୁ ଆସିଥିଲେ ଟାଙ୍କିକି, ଟାଙ୍କି ତ ବନ୍ଦ, ଆପଣ କେମିତି ତେଲ ପକାଇବେ?
ଆଜ୍ଞା। ବାହାରୁ ପକେଇବି, ବାହାରେ ନଉନ୍ତି 150 ଲେଖା, ସେଇଠି ତେଲ ପକେଇଲି ମୁଁ 150।
ତାହେଲେ ଏବେ ଆଗକୁ ଯଦି ତେଲ ସଙ୍କଟ ଦେଖାଯିବ, ଆପଣ କ'ଣ କରିବେ?
ଗାଡ଼ି ବନ୍ଦ କରିଦେବୁ, ଆଉ ଚଲେଇ ପାରିବୁନୁ।
ଅସୁବିଧା।
ଇଏ ହେଉଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯେ ତେଲ ସଙ୍କଟ ଦେଖାଯିବ ଏବଂ ବାହାରେ ବି ମଧ୍ୟ କଳା ବଜାରରେ 150 ଟଙ୍କା ଦେଇକରି ପେଟ୍ରୋଲ କିଣିବା ପାଇଁକା ବାଧ୍ୟ ହେଉଛନ୍ତି। ଯଦି ଆଗକୁ ଏଭଳିଆ ପରିସ୍ଥିତି ରହିବ, ଲୋକମାନେ ଗାଡ଼ି ଚଲାଇବା ବି ମଧ୍ୟ ବନ୍ଦ କରିଦେବେ ବୋଲି ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିଛନ୍ତି। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।